କହିଲି ନେଇଯିବା। ନାଇଁ, ତା ବଡ଼ ମା ନାଇଁ କଲା, କହିଲା ମୁଁ ରଖିବି।
ଖାଇଥିଲ କଣ? ଖାଇଥିଲ କଣ?
ଚୁଡ଼ା।
ଯାଇଛି ସେଠି ବାଇଟି ଆଣି।
ଚୁଡ଼ା ବିସ୍କୁଟ।
ଚୁଡ଼ା ବିସ୍କୁଟ ଚା ଖାଇକି ଆଇଛ?
ନାତି ଆମର ଯାଇଛି, ନାତି ଯାଇଛି।
ଆଣିବା ପାଇଁ ଖାଇବାକୁ।
କେତେବେଳକୁ ଆସିଲ?
କେତେବେଳୁ ଆଇଲଣି? 10ଟା?
ଆମେ 8ଟା, 8:30ରେ ବାହାରିଲୁ, ଆସି 9ଟାରେ ପହଞ୍ଚିଲୁ।
ମାନେ ଏତେ ସକାଳୁ ଆସିଲେ?
8ଟା 8:30ରୁ।
ସେ ଛୁଆ କହିଲେ ଆଉ।
8:30ରୁ ବାହାରିଲାଣି, ଟାଇମ୍ ଦିଆହେଇଛି, କାଳେ ଆଙ୍କ ଦୋଷ ରହିଯିବ ବୋଲି। ଦେଖନ୍ତୁ, ସେମାନେ ଆସିକି ଆଗତୁରିଆ ପହଞ୍ଚି ଗଲେଣି, କିନ୍ତୁ ତାଙ୍କର ଏତେ ଗର୍ବ ଅହଙ୍କାର, ମାନେ ଯଦି ଝିଅ ଜନ୍ମ କରିନାହାନ୍ତି, ଗୋଟେ ମାନେ ଉର୍ବଶୀ ସୁନ୍ଦରୀ ଜନ୍ମ କରିଛନ୍ତି।
ହଁ ଲୋ ମା, ସେଇଆ।
ସେଇଆ ନୁହଁ ହଉଛି?
ହଁ।
ସେଇଆ ତ ଉର୍ବଶୀ ସୁନ୍ଦର ଜନ୍ମ କରିଛନ୍ତି, ମାନେ ଆସିବାକୁ ଏତେ ଗର୍ବ, ଆସି ଏପର୍ଯ୍ୟନ୍ତ ପାଦ ପଡୁନି ତାଙ୍କର। ହେଲା, ମା ଲକ୍ଷ୍ମୀ ବିରୋଧ।
ସେ ପୁରା ଆକୁସି ହେଇଯାନ୍ତା। ମୋ ଝିଅ ଏମିତିଆ ଭୁଲ କରିଛି, ଆକୁସି ହେଇଯାନ୍ତା।
ଆକୁ ହଁ, ଯାହା ଝିଅ ଭୁଲ
ନା, ମୋ ପୁଅ କଣ ଭୁଲ କରିଛି? ମାଲୋ, ଆଇଥିବ, ବସିବ ଏମିତି ଖାଲି ମୋବାଇଲ ଦେଖିବ। ମୁଁ ଶାଶୁ।
ଆମେ ଯେତେ ପଚାରିବୁ କିଛି କହିବନି।
ଯିବ, ଆମେ ସେମାନେ ସବୁ ଝିଅମାନେ ରହିଲେ, ଆମେ ଗଲି କତିରେ ବସିଲି, ମାଉସୀ ଗଲେ କହିବି ବସିବି ଏମିତି ମୋ
ମୁଁ ଭିତରେ କହିଲି
ଏମିତି ମୋ କଥା।
ମାଉସୀ, ବୋହୂ କଣ ଭଲ ନୁହଁ? ପଚାରେନି ଆପଣଙ୍କୁ?
ମା, ମୁଁ ଜାଣିନାହିଁ ଏତେ କଥା।
ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ ନା ହୁଏନି?
କଥାବାର୍ତ୍ତା କରିବନି ନା।
କିଛି ନାହିଁ।
କିଛି ନାହିଁ। ଆପଣଙ୍କୁ ସକାଳେ ଚା ଫା କରିକି ଦବା କିଛି?
ନା, ସେଇଟା ଘୁଙ୍ଗୁରାଇ ବସିବ ଆଉ।
ସିଏ ନେଇଯିବ।
ଆମେ ନିଜେ ପଚାରିବୁ, ଖାଇବୁ କି ନ ଖାଇବୁ, ସେ କିଛି କହିବନି।
ତା କତିକି ବସେଇ କହିବ ନା ଛୋଟ
କିଛି କହନ୍ତିନି କେବେ?
ଦିଆହବ, ସେ କିଛି କହିବନି।
କେବେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହବା ବସିକି? କିଛି ନାହିଁ। ଆପଣଙ୍କର ବୋହୂ ପସନ୍ଦ ଥିଲା?
ପସନ୍ଦ ଥିଲା ଯେ, ଆମେ କଣ ଜାଣୁ ତା ଭିତରେ
କିଏ କଣ ପଶୁଛି, କୋଉ ଜିନିଷ ଭିତରେ କିଏ ଜାଣିଛି?
କିଏ କେମିତିଆ ପିଲା କଣ ଆମେ ଜାଣିଛେ?
କି ବାପା ବୋଉ ଖାଇଲେଣି କି ନ ଖାଇଲେଣି, କି ଖାଇବାକୁ ଛୁଆ ଦେଲେଣି, କିଛି ନାହିଁ।
କିଛି ନାହିଁ।
କିଛି ନାହିଁ, ପୁରା ଖାଲି ବସିବ, ଖାଲି ମୋବାଇଲ ଦେଖିବ, ଆଉ କିଛି।
ମୋବାଇଲ ଖାଲି ଦେଖିବ ବସିକି। ମାନେ ଏମିତିଆ ଝିଅ ବାହା
ଭୁଲ ଝିଅଟେ ବାଛିଦେଲେ କି ପୁଅ ପାଇଁ?
ସମେତ ଆଇଥିଲେ ଦେଖିବାକୁ, ହେଲା। ମୋ ବଡ଼ ବୋଉ ଆଇଥିଲା ଦେଖିବାକୁ, ଆଇଥିଲେ ଗାଡ଼ି କରିକିରି। ସେ ସେଇଠି ମା ଠାକୁର ଅଛନ୍ତି, ତମେ ଝିଅ ପୁଅ, ମୋ ଦିନ ସରିନାହିଁ, କେମିତି ମରିବି? ମୋ ବଡ଼ ବୋଉ ଆଇଥିଲା, ଏମିତି ବୁଢ଼ା ଯାଇଥିଲା, ଦେଖେଇଲା, କହିଲା ମୁଁ ଟିକେ ଦେଖେଇଲି, ଏମିତି କୁଆଡ଼େ ଛାଡ଼ିଦେଲା। ମୋତେ ଯାଇ ଘରେ କହିଲା, ବୋଉ ଆଉ କ'ଣ ଆମେ ଖାଲି ମଞ୍ଜି ଯାଉଛନ୍ତି ବାହାଘର କରିବାକୁ। ମୁଁ ତା କତିରେ ବସିଲି, ଏମିତି ମୁହଁ ଦେଖିଲି, ଝାଡ଼ି ହେଇଗଲା। ମା କିଏ ଜାଣି, ମୁଁ ଜାଣିଛି ଏତେ କଥା।
ସେ ଯୋଉ ତମ ପୁଅକୁ ନିନ୍ଦିକି ଯାଇଛନ୍ତି, ତାଙ୍କୁ କଣ ଭଲ ପୁଅ ମିଳିବ?
ଆଜ୍ଞା, ଟିକେ ଡାକୁଛନ୍ତି, ଟିକେ ଯିବା ପାଇଁ।
କହୁନାହାନ୍ତି। ହଉ, ଡାକିଲେଣି, ଯାଆନ୍ତୁ। ଆଉ ତମେ ଟା ଡକେଇବେ, ତମକୁ ଟାଇମ୍ ଦିଆହବ, ଏଫଆଇଆର ଟାଇମ୍ ଦିଆହେଲା, ସବୁ କିଛି ହେଲା, ତମେ କମ୍ପ୍ରମାଇଜ ପାଇଁ ମନ୍ଦିରକୁ ଡକାହେଲା, ତମେ ଆସିନ। ଗୋଟେ ମାଉସୀ ମଉସା ବୁଢ଼ା ବୁଢ଼ୀ ଲୋକ, ସେମାନେ କେତେ କାମ ଧନ୍ଦା ତାଙ୍କର ବନ୍ଦ କରି ନିଜ ଘରକୁ ଛାଡ଼ି ଅଟୋରେ ଭଡ଼ା କରିକି ଜଣେ ଅଟୋ କେତେ ସମୟ ରହିବ? ଏ ମାଉସୀ ଯୋଉ ଆଖିର ଲୁହ ତମମାନଙ୍କ ଉପରେ ପଡ଼ିବ, ମାନେ ଯୋଉମାନେ ଏମିତି ଅନ୍ୟାୟ କରୁଛି ତ ମାନେ ପଡ଼ିବ। ଏଟା କଥାରେ ନାହିଁ ଆଜ୍ଞା, ଚୋରି ଚୋରି ଉପରେ ସୀମା ଚୋରି। ଏ ଝିଅର ଲୋକ ସେଇଆ କରୁଛନ୍ତି। ଚୋରି ତ କରୁଛନ୍ତି, ମାନେ ପଳେଇକି ଭୁଲ କରିଛନ୍ତି, ଭୁଲ ପରେ ଆହୁରି ଭୁଲ କରୁଛନ୍ତି, ଟାଇମରେ ଆସୁନାହାନ୍ତି। ତ କ'ଣ ହବ? ସେମାନେ ଆସନ୍ତୁ, ଦେଖାଯିବ। ମାଉସୀ ବ୍ୟସ୍ତ ହଉନି, ସବୁ ଠିକ୍ ହେଇଯିବ, ହେଲା। ଭଗବାନ ଅଛନ୍ତି, ସବୁ ଠିକ୍ ହବ।